Hello dear students and viewers, ଏଠି ଦେଖନ୍ତୁ, ଏଗୁଡ଼ିକର ବ୍ୟବହାର ଜାଣିନାହାନ୍ତି କିନ୍ତୁ ଇଂଲିଶ ଶିଖିବାର ଆଶା ଅଛି। ଏଗୁଡ଼ିକ ମାନେ କୋଉଟା? ଏଠି ଲେଖା ଅଛି। ଏଇଟା ହେଉଛି କ'ଣ? WH question. ଆଜିର କ୍ଲାସ୍ WH କ୍ୱେଶ୍ଚିନ୍କୁ ନେଇକିରି। ଏଗୁଡ଼ିକ ଆପଣ ଜାଣିନାହାନ୍ତି କିନ୍ତୁ ଇଂଲିଶ ଶିଖିବାର ଆଶା ରଖିଛନ୍ତି। ଏଗୁଡ଼ିକ ହିଁ ଇଂରାଜୀ କହିବାରେ ସାହାଯ୍ୟ କରିବ। ଏଇଗୁଡ଼ିକ ହିଁ ଇଂରାଜୀ କହିବାରେ ସାହାଯ୍ୟ କରିବ। ଆଉ ଗ୍ରାମାରର ଗନ୍ତାଘର ଏଇଟା। ଯଦି ଆପଣ ସ୍କୁଲ କଲେଜରେ ପଢ଼ୁଛନ୍ତି କିମ୍ବା କୌଣସି ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଟା ହିଁ ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହେଲେ ଏଇଟା ହିଁ ଆପଣଙ୍କୁ ସାହାଯ୍ୟ କରିବ। କାହିଁକି? ଆପଣ ନିଶ୍ଚିତ ଇଂଲିଶରେ ଯଦି କାହାକୁ ପ୍ରଶ୍ନ କରିବେ, କେମିତି ପ୍ରଶ୍ନ କରିବେ? ଏଇଗୁଡ଼ିକ ତ ପ୍ରଶ୍ନର ବିଷୟବସ୍ତୁ, WH question. କ'ଣ ଖାଇଲ, କେବେ ଯିବ, କେମିତି କଲ, କେତେ ଟଙ୍କାର ଜିନିଷ ଏଇଟା, କାହିଁକି ପଚାରୁଛ, ଏଇଟା ତ ଏଇଗୁଡ଼ିକୁ ଜାଣିବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କର ସ୍ପୋକେନ୍ ଇଂଲିଶ କମ୍ପ୍ଲିଟ୍ ହେବ, ଗ୍ରାମାର ବି ହେବ, ଆଉ ଆପଣ ସବୁ ଜାଗାରେ ଆଗକୁ ଯାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସଟିକୁ ଆରମ୍ଭ କରିଦେବା। ତ ମୁଁ ଆଜି ଆପଣମାନଙ୍କୁ ଏହା ଉପରେ ଗୋଟିଏ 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 କରି ଟିକି ନିକି କହି କହି ଯିବି। ହୁଏତ ଭିଡ଼ିଓ ଲମ୍ବା ବି ହୋଇପାରେ, ଧ୍ୟାନ ସହିତ ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଏବେ ଭିଡ଼ିଓ ଦେଖିବା ପାଇଁ, ଶିଖିବା ପାଇଁ, ତାହେଲେ ଏବେ କ'ଣ କରନ୍ତୁ, ଏହି ଭିଡ଼ିଓର ଲିଙ୍କ କୌଣସି ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯେତେବେଳେ ସମୟ ପାଇବେ, ସେତେବେଳେ ଆପଣ ସେଇ ସେୟାର କରିଥିବା ସେଇ ଲିଙ୍କକୁ ଯିବେ, ଆପଣ କ୍ଲିକ୍ କରିକିରି ଆପଣ ଆରାମସେ ପାଖରେ ଖାତା ପେନ୍ ରଖିକିରି ଦେଖିବେ ଭିଡ଼ିଓକୁ ଆଉ ପ୍ରାକ୍ଟିସ୍ କରିବେ। ଓକେ, ଆଉ ଯଦି ସମୟ ବର୍ତ୍ତମାନ ଅଛି, ଧ୍ୟାନ ସହିତ ଖାତା ପେନ୍ ପାଖରେ ରଖିକିରି ଆପଣ ପ୍ରାକ୍ଟିସ୍ କରନ୍ତୁ। କମ୍ପ୍ଲିଟ୍। ତ ଦେଖନ୍ତୁ, ଗୋଟିଏ ଗୋଟିଏ ମୁଁ କହି କହି ଯିବି। ହୁ ଅର୍ଥ କିଏ। ହୁ ଆମେ କେତେବେଳେ କହିବା? କୌଣସି ବ୍ୟକ୍ତି ଯଦି ଥିବେ, କୌଣସି ବ୍ୟକ୍ତି ଥିଲେ ହିଁ କିଏ ବୋଲି କହିବା। କୌଣସି ପଶୁ ପକ୍ଷୀ ଥିଲେ କିଏ କହିବା କି? ନାଇଁ ନା। ତେଣୁକରି ହୁ ଅର୍ଥ ହେଉଛି କିଏ, ବ୍ୟକ୍ତି। ଓକେ, ତାହେଲେ ଗୋଟିଏ ଗୋଟିଏ ତ ମୁଁ କହିବି, ପ୍ରତ୍ୟେକ ଗୋଟେ ଗୋଟେ ଟ୍ରାନ୍ସଲେଟ୍ କରିକି ବି ଦେଖେଇବି। ତ ଦେଖନ୍ତୁ, ହୁ ଉପରେ ଆମେ ଟ୍ରାନ୍ସଲେଟ୍ କରିବା, କେତେଟା ସେଣ୍ଟେନ୍ସ କରିବା। ତା ପୂର୍ବରୁ କହିଦେଉଛି, ଯଦି ଆପଣ ୟୁଟ୍ୟୁବ ଯୋଗେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି, ବେଟର କଥା। ଯଦି ଆପଣ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ପେଡ୍ କରିବାକୁ ପଡ଼ିବ, ପଇସା ଟଙ୍କା ଦେଇକିରି କ୍ଲାସ୍ କରିବାକୁ ପଡ଼ିବ। ସେଇ ଅନଲାଇନରେ ଆପଣ ଯାହା ବୁଝିବେ ନାହିଁ, ମୋତେ ସିଧାସଳଖ କ୍ଲାସ୍ରେ ବସିଥିଲା ଭଳି ପ୍ରଶ୍ନ କରିପାରିବେ, ଆଉ ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇକିରି କନଫ୍ୟୁଜନ କ୍ଲିୟର କରିବି। ଏଇଟା ହେଉଛି କ'ଣ ଅନଲାଇନର ପଦ୍ଧତି। କିନ୍ତୁ ଆପଣ ୟୁଟ୍ୟୁବରେ ଭିଡ଼ିଓଟାକୁ ଆଉ ଗୋଟେ କ'ଣ ମାଗଣାରେ ଦେଖିବେ, ଆଉ 50 ଥର ବି ପ୍ଲେ କରିକି ଦେଖିପାରିବେ। 50 ଥର ବି ପ୍ଲେ କରିକି ବି ଦେଖିପାରିବେ, ଯେତେବେଳେ ଚାହିଁବେ ବି ଦେଖିପାରିବେ। ଏଇଟା ୟୁଟ୍ୟୁବର ସବୁଠାରୁ ବେଟର we. କିନ୍ତୁ ଆପଣ ଯଦି ଅନଲାଇନ୍ କ୍ଲାସ୍ କରିବେ, ସେଇଟା ଆଉ ଗୋଟେ ଆପଣଙ୍କୁ ଲାଭ କ'ଣ କରିବ? ଡାଇରେକ୍ଟ ଟୁ ଡାଇରେକ୍ଟ ଆପଣ ଗୋଟେ ବୁଝିପାରିଲେନି, ସାର୍ ଏଇଟା କ'ଣ ହେଲା, ଏଇଟା କେମିତି ହେଲା ବୋଲି ପଚାରି ପାରିବେ। ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ଏଇଥିପାଇଁ ମୋଟା ଅଙ୍କର ପେଡ୍ ବି ଦେବାକୁ ପଡ଼ିଥାଏ। ପଇସା ଦେଇକରି ଆପଣ ପଢ଼ିବେ। 3 ମାସର କୋର୍ସ, 3 ମାସରେ ପୁରା ଡିଟେଲ୍ ଆପଣଙ୍କର ଇଂଲିଶରେ ସ୍ପିକିଂ କରିବା ଠାରୁ ଆରମ୍ଭ ଗ୍ରାମାର ପର୍ଯ୍ୟନ୍ତ, ଲେଖିବା ପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ ହେବ। ଓକେ, କଣ୍ଟାକ୍ଟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ହୁ କହିଲେ କିଏ। କିଏ ଆମେ ବ୍ୟକ୍ତିକୁ କହିବା ସମୟରେ କହିଥାଉ। ତ ଦେଖନ୍ତୁ, ଆମ୍ବ କିଏ ଖାଇଲା? ଆମ୍ବ କିଏ ଖାଇଲା? ମୁଁ ଓଡ଼ିଆ ଲେଖୁନି, ମୋର ଓଡ଼ିଆ ଶୁଣନ୍ତୁ, ଇଂଲିଶରେ ମୁଁ ଟ୍ରାନ୍ସଲେଟ୍ କରୁଛି। ଆମ୍ବ କିଏ ଖାଇଲା? ତ who did eat mango? Okay, who did eat mango? କିଏ ଏଠିକି ଆସିଲା? Who did come here? କିଏ ଏଠିକି ଆସିଲା? କିଏ ଏ ବହି ନେଲା? କିଏ ଏ ବହି ନେଲା? Who did take this book? Who did take this book? ତ ବର୍ତ୍ତମାନ ଦେଖନ୍ତୁ, ତିନିଟା ସେଣ୍ଟେନ୍ସ କରିଛି। ଏଇ ତିନିଟା ସେଣ୍ଟେନ୍ସ କ'ଣ ଠିକ ଅଛି କି? ଏବେ ଭାବନ୍ତୁ, ଏଇ ତିନିଟା ସେଣ୍ଟେନ୍ସ ଠିକ ଅଛି କି? ଏବେ ଭାବନ୍ତୁ। ସମ୍ପୂର୍ଣ୍ଣ ନଲେଜେବଲ କ୍ଲାସ୍, ଆପଣମାନେ ଜାଣିବା ଦରକାର, ନିଶ୍ଚିତ ଜାଣିବା ଦରକାର। ଏଇ ତିନିଟା ଟେନ୍ସ ଠିକ ଅଛି କି? ଇଏ ହେଉଛି ସିମ୍ପଲ ପାଷ୍ଟର ଇଣ୍ଟରୋଗେଟିଭ ଆଉ WH question ହୁକୁ ବ୍ୟବହାର କରିକିରି ଠିକ ଅଛି କି? ତ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମିଷ୍ଟେକ୍, ରଙ୍ଗ ଅଛି। କେମିତି ହବା କଥା?
ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର କରିଦେଉଛି। WHO who plus V2 plus other word। ଏମିତି ପ୍ରକୃତରେ ହବା କଥା। କୋଉ କେସ୍ରେ ହବା କଥା? ସିମ୍ପଲ ପାଷ୍ଟ WH କ୍ୱେଶ୍ଚିନ୍ରେ ଏମିତି ଷ୍ଟ୍ରକ୍ଚର ହବା କଥା। କିନ୍ତୁ ଷ୍ଟ୍ରକ୍ଚର ଏମିତି, କିନ୍ତୁ ସେଣ୍ଟେନ୍ସଟା ଏମିତି ହେଇଛି। ତେଣୁକରି ଏଇ ସେଣ୍ଟେନ୍ସ ରଙ୍ଗ ଅଛି। ତ ଠିକ କରିବା କେମିତି? କିଏ ଆମ୍ବ ଖାଇଲା? ଏଠି ପ୍ରକୃତରେ did ଆସିବ ନାହିଁ। ଏଠି ସିଧାସଳଖ ହୁ ପରେ V2, ATE ate, who ate mango? ତାପରେ ଦେଖନ୍ତୁ, କିଏ ଏଠିକି ଆସିଲା? Who did come here ଅଛି, କିନ୍ତୁ ହୁ ପରେ V2। କ'ଣ କରିବା ଏଠି? Who CAME came here? କିଏ ଏଠିକି ଆସିଲା? Who did take this book? କିଏ ଏହି ବହି ନେଲା? ତାହେଲେ ଏଠି ହୁ ତାପରେ V2। Who took this book? ଏମିତି ହେଲେ ଠିକ ହବ। କେବଳ କେତେବେଳେ? ସିମ୍ପଲ ପାଷ୍ଟ କେସ୍ରେ। ଆଉ ବାକି ତକ ଅନ୍ୟ ସମୟରେ ଏମିତି ହେବ ନାହିଁ। ତ କେମିତି ହବ ଦେଖନ୍ତୁ। କିଏ ଏଠିକି ଆସୁଅଛି ଯଦି କରିବାର ଅଛି, ତାହେଲେ କେମିତି କରିବା? କିଏ ଏଠିକି ଆସୁଅଛି ଯଦି, who is coming, who is coming here? କିଏ ଏଠିକି ଆସୁଅଛି? Who is coming here? Okay. କିଏ ଆମ୍ବ ଖାଉଥିଲା? କିଏ ଆମ୍ବ ଖାଉଥିଲା? Who was eating mango? Who was eating mango? କିଏ ଆମ୍ବ ଖାଉଥିଲା? ଓକେ। କିଏ ଆଜି ଆସିବ? କିଏ ଆଜି ଆସିବ? ଦେଖନ୍ତୁ, who will come today? Who will come today? କିଏ ଆଜି ଆସିବ? ଇଏ ହେଲା କଥା। କିନ୍ତୁ ସିମ୍ପଲ ପାଷ୍ଟରେ ଏମିତି ଷ୍ଟ୍ରକ୍ଚର ହିସାବରେ କରିବେ। କମ୍ପ୍ଲିଟ୍। କିଏକୁ ନେଇକରି ବୁଝେଇଦେଲି ତ ଗଲା। ଆପଣ ଯଦି ପ୍ରାକ୍ଟିସ୍ ଯଦି କରୁଛନ୍ତି କିଏକୁ ନେଇକରି, ଆପଣ ବିଭିନ୍ନ ପ୍ରକାର ଟେନ୍ସ ୱାଇଜ୍ ଆପଣ କିଏକୁ ନେଇକି 10ଟା ସେଣ୍ଟେନ୍ସ କରନ୍ତୁ। ଆଉ ପାରୁଛନ୍ତି ହ୍ୱାଟ୍ସଆପ୍ରେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦି ବାସ୍ତବରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଓକେ। ଯଦି ନାଇଁ, ମୋର ସାର୍ ହେଇନି, ଟେନ୍ସ ହେଇନି, କ'ଣ କରିବି? ଟେନ୍ସ ନହେଲେ ତ ଏଇଟା ହେବନି, ଟେନ୍ସ ନହେଲେ କେବେ ବି ହେବନି। ତାହେଲେ ଏବେ କାମ କରନ୍ତୁ, ବନ୍ଦିତ ସାର୍ ବୋଲି ୟୁଟ୍ୟୁବରେ ଲେଖନ୍ତୁ। ବନ୍ଦିତ ସାର୍ ବୋଲି ୟୁଟ୍ୟୁବରେ ଲେଖନ୍ତୁ। ତାପରେ ବନ୍ଦିତ ସାର୍ ଲେଖିଲା ପରେ ସେଠି ଟେନ୍ସ ଲେଖିଦିଅନ୍ତୁ, ବନ୍ଦିତ ସାର୍ ଟେନ୍ସ ଲେଖିଦିଅନ୍ତୁ। ଗୋଟେ ଟେନ୍ସର ବ୍ରହ୍ମାସ୍ତ୍ର ଟ୍ରିକ୍ ବୋଲି ଗୋଟେ ଅଛି, ଘଣ୍ଟେକିଆ ଭିଡ଼ିଓ, ସେଇ ଭିଡ଼ିଓକୁ ଧ୍ୟାନ ଦେଖନ୍ତୁ। କମ୍ପ୍ଲିଟଲି WH question ସେଠି ଅଛି, ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ବି ଅଛି, ଆଉ ଟେନ୍ସ ବି ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି why, WHY, କାରଣ ଏଠି ଅଛି, କାରଣ ନୁହଁ ଏଠି କାହିଁକି। ତ ହ୍ୱାଇର ଅର୍ଥ ହେଉଛି କ'ଣ? କାହିଁକି। ଓକେ, ତ କାରଣ ବୋଲେ କାରଣ ବା ଉଦ୍ଦେଶ୍ୟ ସମୟରେ ଆମେ why use କରିଥାଉ। ତ କାହିଁକି। ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ହ୍ୱାଇକୁ ୟୁଜ୍ କରିବା। କାହିଁକି ଏଠିକି ଆସିଲ? Why did you come here? କାହିଁକି ତୁମେ ଏଠାକୁ ଆସିଲ? ଓକେ, କାହିଁକି ତୁମେ ଆମ୍ବ ଖାଇବ? Why will you eat mango? କାହିଁକି ତୁମେ ଆମ୍ବ ଖାଇବ? ଓକେ, କାହିଁକି ସେ ସ୍କୁଲକୁ ଯିବ? Why will he go to school? Why will he go to school? କାହିଁକି ସେ ସ୍କୁଲକୁ ଯିବ? ତ ଆକୁ ଧରିକିରି ଆପଣ ବିଭିନ୍ନ ଟେନ୍ସକୁ ଆଧାର କରିକିରି ହ୍ୱାଇର ବ୍ୟବହାର କରିକି 10ଟା ସେଣ୍ଟେନ୍ସ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପରେ ପଠାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା when. Okay, WHEN, when. ହ୍ୱେନ୍କୁ ଏବେ ଯିବା। ହ୍ୱେନ୍ ମାନେ କ'ଣ? କେବେ। ହ୍ୱେନ୍ର ଅର୍ଥ କ'ଣ? କେବେ। କେତେବେଳେ ଆମେ କେବେ କହିଥାଉ? କୌଣସି ସମୟକୁ ନେଇକରି ହେଲେ ଆମେ କେବେ କହିଥାଉ। ତ କେମିତି? ତ ଦେଖନ୍ତୁ, ତ WHEN କେବେ ବା ସମୟକୁ ନେଇକରି ଆମେ କହିଥାଉ। ତ ଦେଖନ୍ତୁ, କେବେ ତୁମେ ଆସିବ?
WHEN, when will you come? କେବେ ତୁମେ ଆସିବ? ଓକେ, କେବେ ତୁମେ ମୋ ଟଙ୍କା ଦେବ? When will you give me my money? When will you give me my money? ଆପଣ ଚାହିଁଲେ ରିଟର୍ନ ମାଇ ମନି କରିପାରିବେ। ଓକେ, ତ ସେମିତି ତୁମେ କେବେ ଭୁବନେଶ୍ୱର ଯାଉଅଛ? When are you going to BBSR? ମୁଁ ଭୁବନେଶ୍ୱରକୁ ସର୍ଟରେ ଲେଖିଦେଲି। When are you going to Bhubaneswar? ତୁମେ କେବେ ଭୁବନେଶ୍ୱର ଯାଉଅଛ? ଓକେ, ତୁମେ କେବେ ଏଠି ରହୁଥିଲ? ତୁମେ କେବେ ଏଠି ରହୁଥିଲ? ଏଇଟା ହେଉଛି ପାଷ୍ଟ ହେଇଗଲା। When were you living here? When were you living here? ତୁମେ କେବେ ଏଠି ରହୁଥିଲ? ବୁଝିପାରିଥିବେ। ତ ଗଲା କେବେର କଥା। ତ ଏବେ ଚାଲନ୍ତୁ ଯିବା what. What ଆମେ କେତେବେଳେ କହିଥାଉ? ଖବର କ'ଣ ହେଲା କି, ଖବର ଯେତେବେଳେ କ'ଣ ଘଟିଛି କ'ଣ କହିଥାଉ। ଆଉ କୌଣସି ବସ୍ତୁ, ଏଇଟା କ'ଣ, କ'ଣ ହେଲା, ଏଇଟା କ'ଣ, ସେଇଟା କ'ଣ, ସେଇ କେସ୍ରେ ଆମେ କହିଥାଉ। ତ ଖବର ଆଉ ବସ୍ତୁକୁ ସୂଚିତ କଲା ବେଳକୁ ଆମେ ହ୍ୱାଟ୍ର ବ୍ୟବହାର କରିଥାଉ। ତ ଚାଲନ୍ତୁ ହ୍ୱାଟ୍କୁ ନେଇକି ସେଣ୍ଟେନ୍ସ କରିବା। ତ ଦେଖନ୍ତୁ, ହ୍ୱାଟ୍କୁ ନେଇକି ସେଣ୍ଟେନ୍ସ, ସେ କ'ଣ ପଚାରୁଥିଲା? What was he asking? ସେ କ'ଣ ପଚାରୁଥିଲା? What was he asking? ତୁମେ କ'ଣ କହିଲ? What did you say? What did you say? ତୁମେ କ'ଣ କହିଲ? ଓକେ, ତାପରେ ଦେଖନ୍ତୁ, ସେ କ'ଣ ଖାଇବ? What will he eat? What will he eat? ଏଇଭଳି ଭାବରେ ଆପଣ 10ଟି ସେଣ୍ଟେନ୍ସ କରନ୍ତୁ ସବୁ ପ୍ରକାର ଟେନ୍ସକୁ ବ୍ୟବହାର କରିକିରି। ଓକେ, ଯଦି ଆପଣ ବାସ୍ତବରେ ପ୍ରାକ୍ଟିସ କରୁଛନ୍ତି, ଠିକ ଅଛି। ତାପରେ ଚାଲନ୍ତୁ ହୋଏର। ହୋଏର, ଏଠି ଦେଖନ୍ତୁ where, WHERE, where. Where ଅର୍ଥ ହେଉଛି କେଉଁଠି ବା କୁଆଡ଼େ, ଦୁଇ ପ୍ରକାର। ଏଠି ମୁଁ କେଉଁଠି କେବଳ ଲେଖିଛି, କେଉଁଠି ବା କୁଆଡ଼େ। ତ ଦେଖନ୍ତୁ, ହୋଏର ଆମେ କେତେବେଳେ ବ୍ୟବହାର କରିଥାଉ? ଜାଗା, ସ୍ଥାନ କେସ୍ରେ। କୁଆଡ଼େ ଯାଉଛ, କୁଆଡ଼େ ଖେଳୁଛ, କୁଆଡ଼େ ପଢୁଥିଲ, କେଉଁଠି ପଢୁଥିଲ, ଏଇ କେସ୍ରେ। ତ ଏଇଟା ସ୍ଥାନକୁ ବୁଝାଉଛି। ତ ଚାଲନ୍ତୁ ଆକୁ ନେଇକି ସେଣ୍ଟେନ୍ସ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। ସେ କୁଆଡ଼େ ଯାଉଥିଲା? Where was he going? Where was he going? ସେ କୁଆଡ଼େ ଯାଉଥିଲା? ତୁମେ କେଉଁଠି ରହୁଥିଲ? ଏଠି କେଉଁଠି କହିଲି, କୁଆଡ଼େ ଆଉ କେଉଁଠି same. Where were you living? Where were you living? ତୁମେ କେଉଁଠି ରହୁଥିଲ? ଓକେ, ସେମାନେ କୁଆଡ଼େ ଯିବେ? ସେମାନେ କୁଆଡ଼େ ଯିବେ? Where will they go? Where will they go? ସେମାନେ କୁଆଡ଼େ ଯିବେ? ଓକେ, ତୁମେ କେଉଁଠି ପଢ଼ିବ? ତୁମେ କେଉଁଠି ପଢ଼ିବ? Where will you study? Where will you study? ତୁମେ କେଉଁଠି ପଢ଼ିବ? କମ୍ପ୍ଲିଟ୍। ତ ବୁଝିପାରୁଥିବେ, କେଉଁଠି ଆଉ କୁଆଡ଼େ ସେମ୍ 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 କଥା। ଏବେ ଆପଣ ଆକୁ ବି ଧରିକିରି 10ଟା ସେଣ୍ଟେନ୍ସ କରନ୍ତୁ ଯଦି ପ୍ରାକ୍ଟିସ୍ କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ଆମେ ହାଉକୁ ଯିବା। ହାଉ, ହାଉ ଆମେ କେତେବେଳେ ବ୍ୟବହାର କରିବା? ହାଉର ଅର୍ଥ ହେଉଛି କେମିତି। କେମିତି କେତେବେଳେ କହିଥାଉ? କୌଣସି ପଦ୍ଧତି କଥା କଲା ବେଳକୁ ଆମେ ହାଉକୁ ବ୍ୟବହାର କରିଥାଉ। ତ କେମିତି ଆସିଲ, କେମିତି ଯିବ, ଓକେ, କେମିତି ଖାଇବ, କୌଣସି ଗୋଟେ ବିଷୟ ଜାଣିବା ସମୟରେ, ତ ପଦ୍ଧତି ସମୟରେ କେମିତି ହେଲା ଏଇ କେସ୍ରେ। ତ ଚାଲନ୍ତୁ ବର୍ତ୍ତମାନ, ତୁମେ କେମିତି ଏଠାକୁ ଆସିଲ? How did you come here? How did you come here? ତୁମେ କେମିତି ଏଠାକୁ ଆସିଲ? ଓକେ, ସେମାନେ କେମିତି ଭୁବନେଶ୍ୱର ଯିବେ? How will they go to Bhubaneswar? ସେମାନେ କେମିତି ଭୁବନେଶ୍ୱର ଯିବେ? ଓକେ, ମୁଁ କେମିତି କହିପାରିବି? ମୁଁ କେମିତି କହିପାରିବି? How can I say? How can I say? Modal କ୍ୟାନ୍ର ବିଷୟରେ ପଢ଼େଇଛି। ମଡାଲ ବନ୍ଦିତ ସାର୍ ମଡାଲ ଲେଖିଦେଲେ ଆସିଯିବ, ହେଲା। ନହେଲେ ଆହୁରି ବି ମଡାଲ ଉପରେ ନେଇକରି ଜବରଦସ୍ତ କ୍ଲାସ୍ ବି ନେଇ ଆସିବି, ଆଉ ଅଲଗା ଅଲଗା ଟ୍ରିକ୍ରେ ବୁଝେଇବି, ହେଇଯିବ। ଓକେ, ମୁଁ କେମିତି କହିପାରିବି? How can I say? Okay, ଏମିତି ଆପଣ ହାଉକୁ ୟୁଜ୍ କରିକି ସେଣ୍ଟେନ୍ସ ଅନର୍ଗଳ କରିପାରିବେ। 10ଟା କରନ୍ତୁ, 10ଟା କରି ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ତ ତାପରେ ଗଲା ହୁଜ୍, WHOSE, whose ଅର୍ଥ କାହାର, ମାନେ ସମ୍ପତ୍ତି, କୌଣସି ବସ୍ତୁ। ଓକେ, କୌଣସି ବସ୍ତୁ, କୌଣସି ସମ୍ପତ୍ତି କାହାର କହିବା ସମୟରେ ଆମେ ଏଠି ହୁଜ୍ ୟୁଜ୍ କରିବା। ତ କେମିତି? ତ ଦେଖନ୍ତୁ, ହୁଜ୍, ତାହା କାହାର ଘର? Whose house is that? Whose house is that? Whose house is that? ତାହା କାହାର ଘର? ଓକେ, ତୁମେ କାହାର ପୁଅ? Whose son are you? Whose son are you? ତୁମେ କାହାର ପୁଅ? ଏହି ଘରଟି କାହାର? Whose house is it? Whose house is it? ଏହି ଘର କାହାର? ତ ଏଠି ଆପଣ କ'ଣ ଦେଖନ୍ତୁ, ହୁଜ୍ ପରେ ଆପଣ ଏଠି ଦେଖିବାକୁ ପାଇପାରୁଛନ୍ତି ଅବଜେକ୍ଟ। ଏଠି ଦେଖିବାକୁ ପାଇପାରୁଛନ୍ତି, ହୁଜ୍ ପରେ ଆପଣ ଅବଜେକ୍ଟକୁ ବ୍ୟବହାର କରିବେ, ତାପରେ ବ୍ୟବହାର କରିବେ ଭର୍ବ। ଏଠି ଦେଖିବାକୁ ପାଇପାରନ୍ତି ଭର୍ବ। ଓକେ, ଭର୍ବ, ତାପରେ ଏଠିକି ଆସିବ ସବଜେକ୍ଟ, ଲାଷ୍ଟକୁ ରହିବ ସବଜେକ୍ଟ। ସବଜେକ୍ଟ ପ୍ରେଡିକେଟ ଯଦି ପଢୁଛନ୍ତି ଗ୍ରାମାରରେ, ଏଠି ଏଇଭଳି ସେଣ୍ଟେନ୍ସରେ ଏଠି ସବଜେକ୍ଟ ପାଇବେ, ଲାଷ୍ଟକୁ ସବଜେକ୍ଟ ପାଇବେ। ସବଜେକ୍ଟ କିଏ କହିଲା ଆପଣ ଭାବିବେ ଫାଷ୍ଟରେ ଅଛି ବୋଲି, ହେଲା। ଏଠୁ ଏଇଟା ଗୋଟେ ଗ୍ରାମାର ଶିଖିଲେ। ତ ଠିକ ଅଛି, ଇଏ ତ ଗଲା ହୁଜ୍ ପରେ ହୁମ୍। କୌଣସି ବ୍ୟକ୍ତିକୁ ହିଁ ଆମେ ହୁମ୍ କହିବା, କାହାକୁ। ଓକେ, କାହାକୁ ବୋଲି ଆମେ କ'ଣ ଛେଳି, କୁକୁର, ବାଘ, ଭାଲୁ କହିବା ନାହିଁ। କୌଣସି ବ୍ୟକ୍ତିକୁ ହିଁ କାହାକୁ କହିବା। କାହାକୁ ତୁମେ ଏ ବହି ଦେଲ ଯଦି ଟ୍ରାନ୍ସଲେଟ କରିବେ ତାହେଲେ ଦେଖନ୍ତୁ, କାହାକୁ ତୁମେ ଏ ବହି ଦେଲ? Whom did you give this book? କାହାକୁ ତୁମେ ଏ ବହି ଦେଲ? Whom did you give this book? This book, ଏ ବହି। କାହାକୁ ତୁମେ ଏହା ପଚାରୁଅଛ? Whom are you asking it? Whom are you asking it? କାହାକୁ ତୁମେ ଏହା ପଚାରୁଅଛ? ଓକେ, କାହାକୁ ମୁଁ ଏହି ଟଙ୍କା ଦେବି? Whom will I give this money? Okay, whom will I give this money? କାହାକୁ ମୁଁ ଏହି ଟଙ୍କା ଦେବି? ତ ଏହିଭଳି ଭାବରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। 10ଟା କଣ୍ଟିନ୍ୟୁ, 10ଟା ହୁମ୍କୁ ନେଇକି କରନ୍ତୁ। ତ ନେକ୍ସଟ ଯିବା ଏଠି which। Which ଏଠି ଦେଖିବାକୁ ପାଇପାରନ୍ତି, which, WHICH, which ଅର୍ଥ କେଉଁଠା, କେଉଁଟା। ଓକେ, ମାନେ ଅନେକରୁ ଗୋଟେ, ଅନେକ ଗୁଡ଼ିଏ ଥିବ, ସେଠୁ ଗୋଟେକୁ ଆପଣ ବାଛୁଛନ୍ତି, ବାଛିକିରି କେଉଁଟା ବୋଲି କହୁଛନ୍ତି। ତ ସେଇ କେସ୍ରେ ତ ସେଣ୍ଟେନ୍ସ କଲେ ଆପଣ ବୁଝିଯିବେ। କେଉଁ ବହିଟି ତୁମର? କେଉଁଟା ବାଛିକିରି, ଅନେକ ବହି ଅଛି, ସେ ଭିତରୁ କହ କୋଉ ବହିଟି ତୁମର, କୋଉଟା ବହି ତୁମର, କେଉଁ ବହିଟି ତୁମର ବା କୋଉଟା ବହି ତୁମର। Same, which book is yours? Okay, which book is yours? ଏଠି yours ହଉଛି subject. Which book is yours? କେଉଁ ବହିଟି ତୁମର? ସେମିତି କେଉଁ ଘରଟି ଆମର ଥିଲା? କେଉଁ ଘରଟି ଆମର ଥିଲା? ଦେଖନ୍ତୁ, ଆପଣ ଯାଇଛନ୍ତି ଗୋଟେ ବସ୍ତି, ଗୋଟେ ଟାଉନକୁ, ସେ ଘର ଆପଣ ବିକି ଦେଇଛନ୍ତି। ତ ସେତେବେଳେ ଆପଣ ପଚାରୁଛନ୍ତି, ଆପଣ ଜାଣିନାହାନ୍ତି, ବାପାଙ୍କୁ କି ଭାଇକୁ କି ଯାହାକୁ ପଚାରୁଛନ୍ତି, କେଉଁ ଘରଟା ଆମର ଥିଲା ବୋଲି ପଚାରୁଛନ୍ତି। ତ ଅନେକ ଘର ଅଛି, ସେ ତ ଗୋଟିଏ ଘର ନା। ତେଣୁକରି which house was ours? କେଉଁ ଘରଟି ଆମର ଥିଲା? Which house was ours? Okay. କେଉଁ ପିଲାଟି ତୁମର? କେଉଁ ପିଲାଟି ତୁମର? Which child is yours? Which child is yours? କେଉଁ ପିଲାଟି ତୁମର? ଓକେ, ତ which କୁ ନେଇକରି ବର୍ତ୍ତମାନ ସେଣ୍ଟେନ୍ସ କରନ୍ତୁ 10ଟା କମ୍ପ୍ଲିଟଲି। ତ ଚାଲନ୍ତୁ, ନେକ୍ସଟ ଆମେ ଆଗକୁ ଯିବା। How many. ତ how many କହିଲେ କୌଣସି ବସ୍ତୁର ପରିମାଣ। ଓକେ, ସେତେବେଳେ ଆମେ how many use କରିଥାଉ। ତ ବସ୍ତୁ ବୋଲି ନୁହଁ, ମନୁଷ୍ୟ କେସରେ ମଧ୍ୟ କରିଥାଉ, କେତେ ପିଲା। ଓକେ, ତ କେତେ କ୍ୱାଣ୍ଟିଟି, ପରିମାଣ, ସେଇ କେସରେ କେତେ ପରିମାଣ। ଓକେ, କେତେ ଲୋକ ଏଠାକୁ ଆସୁଥିଲେ? How many people were coming here? How many people were coming here? କେତେ ଲୋକ ଏଠିକି ଆସୁଥିଲେ? ଓକେ, କେତୋଟି ଛେଳି ପଡ଼ିଆରେ ଥିଲା? କେତୋଟି ଛେଳି ପଡ଼ିଆରେ ଥିଲା? How many goats were in the How many goats were in the field? କେତୋଟି ଛେଳି ପଡ଼ିଆରେ ଥିଲେ ବା କେତୋଟି ଛେଳି ପଡ଼ିଆରେ ଥିଲା? କେତୋଟି କଲମ ତୁମେ ନେବ? How many pens? How many pens will you take? କେତୋଟି କଲମ ତୁମେ ନେବ? How many pens will you take? ବୁଝିପାରିଥିବେ, how many କୁ ନେଇକିରି ଏମିତି ସେଣ୍ଟେନ୍ସ କରିବେ କମ୍ପ୍ଲିଟ। ତ ଚାଲନ୍ତୁ, ନେକ୍ସଟ ପୁଣି ଆଉ ଆଗକୁ ଯିବା। ଆଗରେ ଅଛି କ'ଣ ଯେ ହାଉ ଫାର୍। ହାଉ ଫାର୍ ଆମେ କେତେବେଳେ ୟୁଜ୍ କରିବା? ତ ଚାଲନ୍ତୁ ବର୍ତ୍ତମାନ how far, HOWFAR, how far ଆମେ କେତେବେଳେ ୟୁଜ୍ କରିବା? କେତେ ଦୂର, କେତେ ଦୂର ଯେତେବେଳେ ଆମେ କହିବା, ସେତେବେଳକୁ ହାଉ ଫାର୍ ୟୁଜ୍ କରୁ। ଓକେ, କେତେ ଦୂର ତୁମେ ଯିବ? How far will you go? କେତେ ଦୂର ତୁମେ ଯିବ? ଓକେ, ସେ କେତେ ଦୂର ଯାଇଥିବ? How far had he gone? ସେ କେତେ ଦୂର, how far did he go ମଧ୍ୟ କରାଯାଇଥାଏ।
ବ୍ୟବହାର ସିମ୍ପଲ ପାଷ୍ଟ କରିକି କରାଯାଏ। How far did he go ଏମିତି ବି କରାଯାଇଥାଏ। How far did he gone ଏମିତି ବି କରାଯାଇଥାଏ। ଓକେ, କେତେ ଦୂରରେ ଜହ୍ନ ଅଛି? Far is the moon? How far is the moon? କେତେ ଦୂରରେ ଜହ୍ନ ଅଛି? ଓକେ, ତ ଆକୁ ଧରିକିରି ମଧ୍ୟ ଆପଣ 10ଟି ସେଣ୍ଟେନ୍ସ କରନ୍ତୁ ଯଦି ପ୍ରାକ୍ଟିସ କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ବର୍ତ୍ତମାନ ଲାଷ୍ଟକୁ ଯିବା। ଲାଷ୍ଟରେ କ'ଣ ଅଛି ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଲାଷ୍ଟକୁ ଯିବା। ଲାଷ୍ଟରେ କ'ଣ ଅଛି? What type of, କି ପ୍ରକାରର। ଓକେ, ଏହା କି ପ୍ରକାରର ବହି? What type of book is this? ଏହା କି ପ୍ରକାରର ବହି ଅଟେ? What type of book is this? ସେ କି ପ୍ରକାରର ଲୋକ ଥିଲା? What type of man was he? What type of man was he? ସେ କି ପ୍ରକାରର ଲୋକ ଥିଲା? ତୁମେ କି ପ୍ରକାରର ବହି କିଣିବ? What type of books will you buy? What type of books will you buy? କି ପ୍ରକାରର ବହି ତୁମେ କିଣିବ? କମ୍ପ୍ଲିଟ। ଏହିଭଳି ଭାବରେ 10ଟା ସେଣ୍ଟେନ୍ସ କରନ୍ତୁ। ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ନିଶ୍ଚିତ ନଲେଜେବଲ୍ ଆଣି ଦେଇଥିବ। ଯେହେତୁ WH କ୍ୱେଶ୍ଚିନ୍କୁ ଧରିକି ଯଦି ଆପଣ ସେଣ୍ଟେନ୍ସ ବା ବାକ୍ୟ କରିବାକୁ ଚାହୁଁଛନ୍ତି, କାହାକୁ ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଗୁଡ଼ିକୁ ହିଁ ପ୍ରାକ୍ଟିସ୍ କରିବାକୁ ନିଶ୍ଚିତ ଜରୁରୀ। ଆଉ ଯଦି ଭଲ ଭାବରେ ଦେଖିନାହାନ୍ତି, ଭଲରେ ଖାମଖିଆଲି ଭାବରେ ଦେଖିଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ ଏଇଟା ଜାଣି ରଖନ୍ତୁ। ପୁଣି ଥରେ ବ୍ୟାକ୍ ଯାଆନ୍ତୁ ଆଉ ଭଲରେ ଦେଖନ୍ତୁ। ଓକେ, ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିତ ଦେବେ। ତ ଏହିଭଳି ଭିଡ଼ିଓ ପୁଣି ମୁଁ ନେଇ ଆସେ ବୋଲି ଚାହୁଁଛନ୍ତି, ତାହେଲେ ପୁଣି ଥରେ "ଇଏ ଦିଲ ମାଙ୍ଗେ ମୋର" ବୋଲି କମେଣ୍ଟରେ ଲେଖିପାରିବେ। ଓକେ, ତ ଠିକ୍ ଅଛି। ଆପଣଙ୍କର ଟେନ୍ସ ହେଇଛି କି ନାହିଁ? ଯଦି ହେଇନାହିଁ, ତାହେଲେ ତୁରନ୍ତ ଆପଣ ବନ୍ଦିତ ସାର୍ ଟେନ୍ସ ବୋଲି ୟୁଟ୍ୟୁବରେ ଲେଖନ୍ତୁ। ଆଉ ଟେନ୍ସ ଜାଣିବା ପାଇଁ ବ୍ରହ୍ମାସ୍ତ୍ର ଟ୍ରିକ୍ ବୋଲି ଗୋଟେ ଭିଡ଼ିଓ ରହିଛି, ତାକୁ ଦେଖନ୍ତୁ। ଓକେ, ଧନ୍ୟବାଦ।